ଏ ଭାଇ, ଆରେ ଛାଡ଼ ହୋ, ସେ ପାଦ ବଢ଼େଇବା ପୂର୍ବରୁ ଆମ ପୋଲିସ ବାବୁ ତାଙ୍କୁ ଆୟତ୍ତ କରିଦେଲେଣି ବୋଧେ। ଛାଡ଼, ପୋଲିସ ଧଇଲେଣି ୟାଙ୍କୁ, ମାନେ ଇଏ କ'ଣ ଆଉ ଅମାନିଆ ହେବେ? ଇଲୋ ବୋଉ, ଇଏ ତ ଓଲଟା ସିନି। ଇଏ ଭାଇ କ'ଣ ପୋଲିସକୁ ଦି ବୁରୁଡ଼ି ପକେଇଲେଣି, କହିଲେଣି ଦେ ଛାଡ଼ ମତେ। ଏ ଭାଇ, ଖାଲି କ'ଣ ସେତିକି? ଆହୁରି ଦେଖ, ଇଏ ତ ପୋଲିସ ସହ ହାତାହାତି ଆରମ୍ଭ କରିଦେଲେଣି। ଏଇ ସରି, ଅମାନିଆ ଭାଇଙ୍କୁ ଦେଖ, ଇଆଡ଼କୁ ଚାହିଁକି କହିଲେଣି ମିଡ଼ିଆ ଭାଇ ରହିବଟି? ହଁ ଭାଇ, ତମେ ଆଉ ସେ ଚିନ୍ତା କରନି, ତମେ ଯୋଉ ରୋଲ ଦେଖେଇଲଣି ତମକୁ ଛାଡ଼ି ଆଉ କ'ଣ ଯାଇ ହବ କି? ଆମେ ତ ଏଇଠି ଲାଖିଲୁ ଆଉ। ଓ ହେଇ ମ, ଶୁଣ ଶୁଣ, ପୋଲିସ ବାବୁ ବୋଧେ ତାଙ୍କୁ ଆଉ କ'ଣ କହିଲେ କି କ'ଣ, ଭାଇ ପୁରା ତୋଡ଼ ଦେଖେଇକି କହିଲେଣି ହାତ ଛାଡ଼ିବୁ ନା ତୁ ଦେଖିବୁ ରହ। ଏ ପ୍ରଭୁ, ଇଏ ତ ପୋଲିସ ବାବୁଙ୍କୁ ଯୋଉ ଧମକ ଦେଲେଣି ଆମକୁ ଡର ଲାଗିଲାଣି। ପୁରା ଓପନ ଚ୍ୟାଲେଞ୍ଜ, ପୁଣି ବାର ବାର ସେଇ କଥାକୁ କହୁଛନ୍ତି ଦେଖିବୁ ରହ। ଟାଣରେ ଭାଇ, ଇଏ ତ ତାହେଲେ ପ୍ରବଳ କରିତ କର୍ମା। ଆମେ ସିନେମାରେ ଶୁଣିଥିଲୁ କାନୁନ କେ ହାତ ଲମ୍ବେ ହୋତେ ହେଁ, ହେଲେ ୟାଙ୍କ କଥା ଶୁଣିକି ଲାଗୁଛି ୟାଙ୍କ ହାତ ବି ଆହୁରି ଭାରି ଲମ୍ବା। ଭାଇ, ଇଏ ଅମାନିଆଙ୍କ ବାପା କ'ଣ କି ବଡ଼ ବାପା ହେଇଥିବେ ବୋଧେ। ଯାହା ଲାଗୁଛି ପୋଲିସ ବାବୁ ବି ଆଉ ଯାହା ଗାଳି ଗୁଲଜ ଟିକେ କରିଥାନ୍ତେ କି କ'ଣ, ଏମନ ତ ଧମକ ପାଇଲା ପରେ ଚୁପ୍ ହେଇଗଲେଣି। ଆଉ ଏମିତି ଅମାନିଆକୁ କିଏ ଭରସା କହୁନାହାନ୍ତି ଆଜ୍ଞା। ଇଏ ତ ଥାନାକୁ ନ ଯାଉଣୁ ଯୋଉ ଧମକ ଦେଲେଣି, ଥାନାରୁ ବାହାରିଲେ ମାରି ପକେଇବେ ଲୋ ବୋଉ, ମାନେ ଆମକୁ ନୁହଁ ପୋଲିସ ବାବୁଙ୍କୁ। ଯାହା କରେ ନାରାୟଣ, ଆମକୁ ଯାହା ଲାଗୁଛି ସାର୍ ବୋଧେ ୟାଙ୍କ ଡରରେ ମୁଣ୍ଡରୁ ଆଉ ହେଲମେଟଟା ବି ଖୋଲୁନାହାନ୍ତି। ବୁଝୁନ, ନାତୁଆ ଗାଈକି କି ଭରସା, କାଳେ ପିଟି ଦବ, ମାନେ ଆମକୁ କହିତେ ନାତଟି ମାରିଦବ। କ'ଣ କହିଲେ ନାରାୟଣ, ଇଏ କୋଉ ଆଇନକୁ ଅମାନ୍ୟ କରିକି ଏମିତି ହଉଛନ୍ତି? ବନ୍ଧୁ, କ'ଣ ଆଉ ହବ, ସେଇ ମାସ୍କ ଖଣ୍ଡକ ପାଇଁ ପିନ୍ଧି ନଥିଲେ ବାବୁ, ପୋଲିସ ଧଇଲେ, ହେଲେ ଇଏ ପୋଲିସକୁ ଧମକେଇଲେ। ଏ ଦୃଶ୍ୟ ବନ୍ଧୁ ଭଦ୍ରକର କଚେରୀ ଛକର। ପ୍ରଭୁ, ସହଜେ ତ ମୁଖ୍ୟମନ୍ତ୍ରୀ କହିଲେଣି 14 ଦିନ ଯାଏ ମାସ୍କ ପିନ୍ଧିବାକୁ, ହେଲେ ୟାଙ୍କୁ ଦେଖ, ଓ କି ଠାଣିରେ ଅଣ୍ଟାରେ ହାତ ଦେଇକି ଠିଆ ହେଇଛନ୍ତି ଦେଖ। ସେ ତାଙ୍କ ଠାଣି ଦେଖିକି ଆଉ ଜଣେ ପୋଲିସ ବାବୁ ବୋଧେ ବଡ଼ ସମ୍ମାନ ଦେଇକି କହିଲେଣି ଗାଡ଼ିରେ ବସନ୍ତୁ। ଓ ହେଇ ମୋ ଦେଖ ଭାଇ, ପୁଣି ବେଗ ବସ୍ତାନି ଧରିକି ମଝି ସିଟ୍ରେ ବସିବାକୁ ଯାଉଥିଲେ ନା? ନା ମୋ ଭାଇ, ପଛରେ ବସ। ସତରେ ନାରାୟଣ, ଆମର ତ ଖାଲି ପୋଲିସ ବାବୁଙ୍କ ଚିନ୍ତା ପଇଲାଣି। ଆଉ କହୁନାହାନ୍ତି, ଏମିତି 10 12ଟା ଅମାନିଆ ମାର୍କେଟରେ ଚାଲି ଆଇଲେ ପୋଲିସ ବାବୁ ମାନେ ତ ଘରୁ ବାହାରିବାକୁ ଡରିବେ। ଭାଇ, ଡରିବେ ନୁହଁ, କୁହ ରାଶି ନକ୍ଷତ୍ର ଦେଖିକି ଘରୁ ବାହାରିବେ, ନହେଲେ ଛଦ୍ମ ବେଶରେ ବାହାରିବେ। ଆଉ।